ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ଆଜି ବଡ଼ ଧରଣର ଆକ୍ରମଣ କରିବ ରୁଷ। ଚାରିପଟୁ ଘେରିଯାଇ ରାତି ତମାମ ବୋମା ବର୍ଷା କରିଛନ୍ତି ରୁଷୀୟ ସେନା। ପ୍ରତିରକ୍ଷା ମନ୍ତ୍ରାଳୟ ନିକଟରେ ବିସ୍ଫୋରଣ ସୂଚନା। ପୋଲାଣ୍ଡରୁ C-17 globe ମାଷ୍ଟରରେ ଫେରିଲେ ଭାରତୀୟ ଛାତ୍ରଛାତ୍ରୀ। 208 ଜଣଙ୍କୁ ଧରି ଫେରିଲା ବାୟୁସେନାର ସ୍ୱତନ୍ତ୍ର ବିମାନ। ଯୁଦ୍ଧ ପ୍ରବଣ ୟୁକ୍ରେନ୍ରେ ଫସିଛନ୍ତି 500 ଓଡ଼ିଆ। ଏପର୍ଯ୍ୟନ୍ତ 30 ଜଣ ଫେରିଥିବା ସୂଚନା। ୟୁକ୍ରେନ୍କୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଯୋଜନା। ଯୁଦ୍ଧରେ ହରାଇବା ପରେ ଗାଦିଚ୍ୟୁତ ହେବେ ଭୋଲଦିମିର ଜେଲେନ୍ସ୍କି। ଏକାନ୍ତ ଅନୁଗତ ଭିକ୍ଟର ୟାନୁକୋଭିଚଙ୍କୁ ରାଷ୍ଟ୍ରପତି ଆସନରେ ବସାଇବେ ପୁଟିନ। ରୁଷ ବିପକ୍ଷରେ ମିଳିତ ଜାତିସଂଘରେ ନିନ୍ଦା ପ୍ରସ୍ତାବ ପାରିତ। ୟୁକ୍ରେନ୍ରୁ ତୁରନ୍ତ ସୈନ୍ୟ ପ୍ରତ୍ୟାହାର ପାଇଁ ପ୍ରସ୍ତାବ। ସପକ୍ଷରେ ପଡ଼ିଲା 141 ଦେଶର ଭୋଟ। ବିପକ୍ଷରେ ଭୋଟ ଦେଲେ 5 ରାଷ୍ଟ୍ର। ମତଦାନରୁ ଦୂରେଇ ରହିଲେ ଭାରତ ସମେତ 35 ରାଷ୍ଟ୍ର। ଆଗାମୀ ସପ୍ତାହରେ 25 ଟଙ୍କା ମହଙ୍ଗା ହୋଇପାରେ ପେଟ୍ରୋଲ ଓ ଡିଜେଲ ଦର। ୟୁକ୍ରେନ୍ ରୁଷିଆ ଯୁଦ୍ଧ ପ୍ରଭାବରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ବ୍ୟାରେଲ $110। ସରକାର ଟିକସ ନ କମାଇଲେ ଗ୍ରାହକଙ୍କ ଉପରେ ପଡ଼ିବ ଆର୍ଥିକ ବୋଝ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନର ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। କଡ଼ା ସୁରକ୍ଷାରେ 10 ଜିଲ୍ଲାରେ 57 ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ହେଭିୱେଟ୍ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 14 ଲକ୍ଷ ଭୋଟର। ଏବଂ ଆସନ୍ତା ଜୁନରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମୁକାବିଲା। ପ୍ରଥମ ଥର ପାଇଁ ଓଡ଼ିଶା ଆସିବ ଦକ୍ଷିଣ ଆଫ୍ରିକା ଦଳ।